ଗୁଡ଼୍ ମର୍ଣ୍ଣିଂ, ଜୟ ମା ବିରଜା। ରାମପୁଟ ତ ଟାଇମ୍ ଏବେ 4:30 ହେଇଗଲାଣି। ହେଲା, ଆଜି 4:30ରେ ଉଠିଛି ବାସ୍। ମୁଁ କିନ୍ତୁ ରାତି ସାରା ଶୋଇନି, ମୋତେ ନିଦ ହେଲାନି। ଗୋଟେ ରାତିରୁ ନିଦ ଭାଙ୍ଗି ଯାଇଛି, ପୁରା ନିଦ ହେଇନି। 4:30 ବାଜିଲା, ପଦାକୁ ଉଠିକି ଆଇଲି, ବହୁତ ଅନ୍ଧାର ଅଛି। ରାତି ପୁରା ସୁନସାନ ହେଲା। ମୁଁ ଆମ୍ବ ଖୁଣ୍ଟିକି ନେଇ ଆସିଲିଣି, ଏତିକି ଆମ୍ବ ପଡ଼ିଛି, ଟିକେ ତୋଳିକି ନେଇଯିବି। ସକାଳ ମାନେ ଭୋର ସକାଳ, ମାନେ ଭୋର 4:30ର ଏମିତି କିଛି ହେଲା। ମୁଁ ଯାଉଛି ଦାଣ୍ଡଟା କରିକି ଆଉ ଖରିକି ଦେବା ଟିକେ ଆଉ ନା। ମୋ ତରାଟ ଫୁଲରେ ଏମିତି ଫୁଲ ହେଇଛି କିଛି ଏମିତି, ତୋଳିକି ଟିକେ ନେଇଯିବି ସେପଟେ ପଟେ। ଖାଳୁ ଦେଖ, ସିଏ 4:30ରେ ମୋ ପଛେ ପଛେ ହେଲା ଆମ୍ବ ଖୁଣ୍ଟିଏ ବୋଲିକି। ମୁଁ ଖୁଣ୍ଟି ସାରିଲିଣି, ଏ ଖଣ୍ଡିଆ କରି ପକେଇଛନ୍ତି। ମା ତାଙ୍କର ଆମ୍ବ ଖୁଣ୍ଟିଏ ବୋଲି ଦୌଡ଼ିଛନ୍ତି, ଫୁଲକୁ ଅନଉଛନ୍ତି। ତମେ ରୁହ, ମୁଁ ତୋଳି ଦେଉଛି। ଏତିକି ମୁଁ ତୋଳି ସାରିଲିଣି, ଆଉ ଟିକେ ନେଇଯିବା, ହେଇଯିବ। ଫୁଲ ନେଇ ଆସିଲେ ତୋଳିକି ହେଲା। ପାକୁ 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 ପାକୁ। ସକାଳୁ ଆଳୁ ସିଝେଇ ଦେଇଛି ଟିକେ, ଭେଣ୍ଡି ସିଝେଇ ଦେଇଛି, ପଖାଳ ଭାତ ଅଛି, ଗରମ ଭାତ ବି ବସେଇ ଦେଇଛି। ଇଏ ଯଦି ପଖାଳ ନ ଖାଇବେ, ଗରମ ଭାତ ଖାଇବେ। ମାଛ ଆଣିଲେ ଭାଜିଦେବି, ମାଛ ଭଜା, ଆଳୁ ଚୋଖା, ଭେଣ୍ଡି ସିଝା, ଗରମ ଭାତ ତାଙ୍କର ଖାଇବେ। ମୁଁ ଶୀଘ୍ର ରୋଷେଇ କରିଦେଲେ, କାହିଁକିନା କାଲି ଓଷା କରିକି ରାତି ସାରା ମୋତେ ନିଦ ହେଉନି ଭୋକରେ। ଯାଉଛି, ମାଆକୁ ବି ଭୋକ ହେଲାଣି, ଖାଇବାକୁ ଦେଇକି ଖାଇଦେବା। ଆଉ ମାର ମୋର ଇଏ ଖାଇଦେବୁ ତିନି ଜଣ। ଏଇ ପଖାଳ ଭାତ ନା ବାପ, ମୁଁ କେତେ ତୁମକୁ ଅନେଇ ଅନେଇ ଏବେ ଖାଉଛି। ତମେ କୁହନି କ'ଣ କ'ଣ ଖାଉଛ ସବୁ ଗୋଟେ ଗୋଟେ।
ଭାତ, ମାଛ, ଶାଗ ଭଜା, ଆମ୍ବ, ଆଳୁ ଦଳା ହେଇଛି, ଭେଣ୍ଡି ଦଳା ହେଇଛି, ସିଝା ହେଇଛି। ଏତିକି ତ।
ଗଛ ଆମ୍ବ ଖାଲି ପଇଲା ବେଳେ ସମସ୍ତେ ଯାଇ ଖୁଣ୍ଟୁଛ ନା ମା?
ଆଣିଥିଲା।
ଚାରିଟା ମା ଗୋଟେ ଦେଲି।
ସେଇଆ ଏଇ ପକଉଛି ବିଛଣାରେ।
ଆମେ ଦୁଇ ଜଣ ଏବେ ବାର ମଜା ଖାଇଦେଲୁ। ଖାଇକି ତାପରେ ବାଦାମ ଫେର ଆସିଲା। ହେଲା, ବାର ମଜା ଖାଇବା ସରିଲା, ବାଦାମ ଆସିଲା। ବାଦାମ ମୁଁ ତ ଖାଇବିନି, ମୁଁ ତାଙ୍କୁ ଦେବି, ସେ ଛଡ଼େଇ ଖାଇବେ। କେମିତି ବାବା ବାବା ପାଖକୁ ଯା, ବାବା ପାଖକୁ ଯା।
ଖୋଲି ଦିଅ ନା ଖୋଲି ଦେ, ଖୋଲି ଦିଅ।